ସିୟୁଟିଏମ୍ରେ ଚାଲୁ ରହିଥିବା ଦୁଇଦିନିଆ ଉତ୍କଳ କୃଷି ମେଳା ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା Centurion University of Technology and ମ୍ୟାନେଜମେଣ୍ଟରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଉତ୍କଳ କୃଷି ମେଳା ଆଜି ଉଦଯାପିତ ହୋଇଯାଇଛି। କୃଷକ ଜାଗରଣ ସହିତ ମିଳିତ ଭାବରେ Centurion University of Technology and Management ଦ୍ୱାରା ପରିଚାଳିତ ଦ୍ୱିତୀୟ ଉତ୍କଳ କୃଷି ମେଳା ବହୁତ ସଫଳତାର ସହ ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମରୁ ବହୁ କୃଷକ ଯୋଗ ଦେଇଥିବା ବେଳେ ଆସିଥିବା କୃଷକମାନେ ବିଭିନ୍ନ କୃଷି ପ୍ରଯୁକ୍ତି ବିଦ୍ୟା ଏବଂ ଚାଷୀ ପ୍ରଣାଳୀର ବିଷୟରେ ଅବଗତ ହୋଇଥିଲେ। କୃଷକମାନେ କୃଷି ସମ୍ବନ୍ଧୀୟ ସମସ୍ତ ଆଲୋଚନାରେ ଅଂଶଗ୍ରହଣ କରି କୃଷି କ୍ଷେତ୍ରରେ ବର୍ତ୍ତମାନର ସମସ୍ୟା ଏବଂ ବିଭିନ୍ନ ସମାଧାନ ବିଷୟରେ ବିଶେଷଜ୍ଞ ଏବଂ ଅଧ୍ୟାପକମାନଙ୍କ ଦ୍ୱାରା ଏହାର ସମାଧାନ ସମ୍ବନ୍ଧୀୟ ବାର୍ତ୍ତାଳାପ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ତଥା ସମାପନ ଉତ୍ସବରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଯୋଗଦେଇ କୃଷି ଉତ୍ପାଦନ ଏବଂ ପ୍ରଯୁକ୍ତି ବିଦ୍ୟା ସହ ଜଡ଼ିତ ସମସ୍ତ ଷ୍ଟଲ୍ ପରିଦର୍ଶନ କରିଥିଲେ। ଏହା ସହ ସେ କୃଷକମାନଙ୍କ ସହ ଯୋଗାଯୋଗ କରି କୃଷକ ଏବଂ କୃଷି ଛାତ୍ରଛାତ୍ରୀମାନଙ୍କ ସହ ବାର୍ତ୍ତାଳାପ କରି ମୂଲ୍ୟବାନ ଚିନ୍ତାଧାରା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର, ନିର୍ଦ୍ଦେଶକ ପ୍ରଶାସକ ଡକ୍ଟର ଦୁର୍ଗା ପାଢ଼ୀ, ଡିନ୍ ଆଡମିନ୍ କୃଷି ଡକ୍ଟର ଏସ୍.ପି. ନନ୍ଦ ପ୍ରମୁଖ ଯୋଗଦେଇ କୃଷି ସମ୍ବନ୍ଧୀୟ ଆଲୋଚନା କରିଥିଲେ।